ମନ୍ଦିରରେ ଲାଗିଲା ସଡ଼କ ସୁରକ୍ଷା ବୋର୍ଡ। ବିନା ହେଲମେଟରେ ମନ୍ଦିରରେ ପୂଜା ହେବନି ବାଇକ୍। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିରରେ ବିନା ହେଲମେଟରେ ଆଉ ବାଇକ୍ ପୂଜା କରାଯିବ ନାହିଁ। ଏନେଇ ମନ୍ଦିର ସମ୍ମୁଖରେ ଏକ ସଡ଼କ ସୁରକ୍ଷା ସାଇନ୍ ବୋର୍ଡ ଲଗାଯାଇଛି। ମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଥିବାର ଜଣାଯାଇଛି।
ଏଣିକି ହେଲମେଟ ନହେଲେ ମନ୍ଦିରରେ ପୂଜା ହେବନି ଦୁଇ ଚକିଆ ଗାଡ଼ି। ଏହି ନୂଆ ନିୟମ ଲାଗୁ କରାଯାଇଛି ଜଗତସିଂହପୁର ଅଧିଷ୍ଠାତ୍ରୀ ମା ଶାରଳାଙ୍କ ମନ୍ଦିରରେ। ଯିଏ ନୂଆ ବାଇକ୍ ସହ ହେଲମେଟ ପିନ୍ଧି ଆସିବେ, ପୂଜକ କେବଳ ତାଙ୍କରି ଗାଡ଼ି ପୂଜା କରୁଛନ୍ତି। ଏନେଇ ମନ୍ଦିର ପରିସରରେ ବୋର୍ଡ ମଧ୍ୟ ଲଗାଯାଇଛି। ସଡ଼କ ସୁରକ୍ଷା ଦିଗରେ ଲୋକଙ୍କୁ ସଚେତନ କରିବା ପାଇଁ ପୁଲିସ ପ୍ରଶାସନ ସହଯୋଗରେ ଏହି ନୂଆ ନିୟମ ଲାଗୁ କରାଯାଇଛି। ଲୋକେ ଏହାକୁ ସ୍ୱାଗତ କରିଛନ୍ତି।
ଆସିଥିଲୁ ଗାଡ଼ି ପୂଜା ପାଇଁ, ବିନା ହେଲମେଟରେ ଗାଡ଼ି ପୂଜା ହେଉନି। ତେଣୁ ସେଇଟା ସରକାରର ଭଲ ନିଷ୍ପତ୍ତି ହେଇଛି। ସମସ୍ତେ ହେଲମେଟ ଦେଇ ଗାଡ଼ି ପୂଜା କରିବାଟା ନିୟମ ଠିକ୍। ମୋର ଗାଡ଼ି ଏବେ ଏଇଟା ସରକାରଙ୍କ ପାଇଁ ବହୁତ ଧନ୍ୟବାଦ। ହେଲମେଟ ସକାଶେ ମଣିଷ ଜୀବନ ବି ବଞ୍ଚୁଛି। ସରକାର ଯାହା ନିୟମ କରିଛନ୍ତି, ଏଇଟା ବି ଠିକ୍, ସବୁ ସ୍ୱାଗତ ଜଣାଉଛୁ।
ଏଠି ଭଲ ଇଏ ସିଷ୍ଟମ୍ ବି ଅଛି। ମା ପାଖରେ ବିନା ହେଲମେଟରେ ବି ପୂଜା କରି ଦେଉନାହାନ୍ତି। ଗାଡ଼ି କିଣିଲା ବେଳେ ଆମେ ହେଲମେଟ୍ ବି ଆଣୁଛୁ ଆଉ ଭଲ ଭଲ ପୂଜା ବି ହେଉଛି। ଭଲ ପଦକ୍ଷେପ ନେଇଛନ୍ତି ବି, ବିନା ହେଲମେଟ୍ ନ ଲଗେଇଲେ ପୂଜା କରିବେନି ବୋଲି।
ଦୁର୍ଘଟଣାରୁ ଲୋକଙ୍କ ସୁରକ୍ଷା ପାଇଁ ଜଗତସିଂହପୁର ପୁଲିସ ଏପରି ନୂଆ ନିୟମ କରିଛି। ଏହାଦ୍ୱାରା ବାଇକ୍ କିଣିବା ବେଳେ ଲୋକ ହେଲମେଟ ମଧ୍ୟ କିଣିବେ। ପ୍ରଥମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜୟନାରାୟଣ ପଙ୍କଜ ଏହି ପଦକ୍ଷେପ ଗ୍ରହଣ କରିଥିବାରୁ ଏହାକୁ ସହମତି ଜଣାଇଛି ମନ୍ଦିର ପ୍ରଶାସନ। ଏହି ନିୟମକୁ ସବୁଦିନ ପାଇଁ ପାଳନ କରାଗଲେ ଦୁର୍ଘଟଣା ମୃତ୍ୟୁକୁ କମ୍ କରାଯାଇପାରିବ।
ଗାଡ଼ି ଲକ୍ଷ ଲକ୍ଷ ଟଙ୍କା ଗାଡ଼ି କିଣୁଛ, ହେଲମେଟ୍ ଗୋଟିଏ ନିତ୍ୟାନ୍ତ କିଣିବା ଦରକାର, କାରଣ ହେଲମେଟ୍ ଜୀବନ ସୁରକ୍ଷା ପାଇଁ ଆବଶ୍ୟକତା ରହିଛି। ତେଣୁ ଆମେ ସମସ୍ତ ଗାଡ଼ି ଆଣୁଥିବା ଯାତ୍ରୀମାନଙ୍କୁ ବିନା ହେଲମେଟରେ ପୂଜା କରୁନାହୁଁ ଏବଂ ସରକାରଙ୍କ ଏ ପ୍ରସ୍ତାବକୁ ଅତି ଉତ୍ସାହର ସହିତ ଗ୍ରହଣ କରି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ସମର୍ଥନ ମଧ୍ୟ କରୁଛୁ।
ଏଠି ଯେଉଁ ହେଲମେଟ୍ ଭିତରେ ଆମର ପ୍ରଚାର ଚାଲିଛି, ବୋର୍ଡ଼ ମରା ହେଇଛି, ଆକୁ ମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ ଉଭୟ ତରଫରୁ ଏଇଟା କରାଯାଇଛି। ଏଟା ଏହାଦ୍ୱାରା ବହୁତ ଭଲ ପ୍ରଭାବ ପଡ଼ୁଛି ଲୋକଙ୍କ ଉପରେ।
ପୂର୍ବରୁ ପେଟ୍ରୋଲ ପମ୍ପରେ ନୋ ହେଲମେଟ ନୋ ପେଟ୍ରୋଲ ନିୟମ ଲାଗୁ କରାଯାଇଛି। ଏବେ ପୁଣି ମନ୍ଦିରରେ ଏହି ନୂଆ ନିୟମ ଲୋକଙ୍କୁ ନିହାତି ଭାବେ ଅଧିକ ସଚେତନ କରିବ ବୋଲି ଆଶା କରାଯାଉଛି। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।